ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଆପଣ ପାଖରେ ପାନ୍ କାର୍ଡ଼ ଅଛି? ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା, ପାନ୍ କାର୍ଡ଼କୁ ନେଇ ନିର୍ଦ୍ଦେଶମାନ ଜାରି କଲେ ସରକାର, ଯାହାକି ଏଇ ମାସ 31 ତାରିଖ ଭିତରେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ କ'ଣ ହେବ ଏବଂ କ'ଣ ଆପଣ ସମସ୍ୟା ଭୋଗିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପ୍ରଥମତଃ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଜାଣିବା ପାଇଁ ଆପଣ ଇନକମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍କୁ ଯାଇ ଆପଣଙ୍କର ପାନ୍ କାର୍ଡ଼, ଆଧାର ନମ୍ବର ଦେଇ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। କିପରି କରିବେ, ମୋ ଡେସ୍କ୍ରିପସନ୍ ଲିଙ୍କ୍, ଭିଡ଼ିଓ ଲିଙ୍କ୍ ରହିଛି, ଆପଣ ମଧ୍ୟ ଯାଇ ସେଠି ଦେଖି କରିପାରିବେ। ଯଦି ଆପଣଙ୍କର ଲିଙ୍କ ହୋଇନାହିଁ, ତାହେଲେ ମାର୍ଚ୍ଚ 31 ତାରିଖ ପରେ ଆପଣଙ୍କର ପାନ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ହୋଇଯିବ, ଯାହାକି ଆପଣଙ୍କର କୌଣସି ସରକାରୀ ସ୍ତରରେ ଆପଣଙ୍କର ପାନ୍ କାର୍ଡ଼ ୟୁଜ୍ କରିପାରିବେ ନାହିଁ। ଆପଣଙ୍କର ଯେଉଁ ବ୍ୟାଙ୍କରେ ନେଣ ଦେଣ ପାଇଁ ବହୁତ ବଡ଼ ଅସୁବିଧା ହେବ, ଯାହାକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଯଦି 50,000 ଏବଭ୍ ହେଉଛି, ତାହେଲେ ଆପଣ ବହୁତ ସମସ୍ୟା ଭୋଗିବେ। ଯଦି ଆପଣ ଚିନ୍ତା କରୁଛନ୍ତି ଆପଣଙ୍କର ପାନ୍ କାର୍ଡ଼ ପୁଣି ଆଉ ଥରେ ନୂଆ ଆପ୍ଲାଏ କରିବେ, ଯାହାକି ଆପଣଙ୍କର ଡାଟା ସରକାର ପାଖରେ ରହିଛି, ଆପଣ ପ୍ରଥମେ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର ସେକେଣ୍ଡ ପାନ୍ କାର୍ଡ଼ ଆପଣ କରିପାରିବେ ନାହିଁ। ଯାହାକି ଏହା ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟି ପାନ୍ କାର୍ଡ଼ ରହିଛି, ତାହେଲେ ଆପଣଙ୍କୁ ତୁରନ୍ତ ଗୋଟିଏ ପାନ୍ କାର୍ଡ଼ ସରେଣ୍ଡର କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଯେ 1000ରୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବା କିମ୍ବା ଦଣ୍ଡାଦେଶ ବିଭିନ୍ନ ରହିଛି, ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଇଠି ମୁଁ କହି ରଖୁଛି, ଆଉ ମାତ୍ର ଆପଣଙ୍କ ହାତରେ 5 ଦିନ ରହିଲା। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। କିପରି କରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ମଧ୍ୟ ଯାଇ ଭିଡ଼ିଓ ଦେଖି କରିପାରିବେ କିମ୍ବା ସିଏସସି ସେଣ୍ଟରକୁ ଯାଇ ଆପଣ ଶୀଘ୍ର କରିଦିଅନ୍ତୁ, ଯାହାକି ଆପଣଙ୍କୁ ବର୍ତ୍ତମାନ 1000 ଟଙ୍କା ଫି ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପାନ୍ କାର୍ଡ଼ଟି ଆକ୍ଟିଭ୍ ହୋଇ ରହିବ, ଯାହାକି ଆପଣ ଭବିଷ୍ୟତରେ କୌଣସି ଅସୁବିଧା ଭୋଗିବେ ନାହିଁ। ଏହା ଥିଲା ପାନ୍ କାର୍ଡ଼ ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ।